ହ୍ୟାଲୋ, ନମସ୍କାର। ମୁଁ ବଚ୍ଚନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପୁଅ ବଚ୍ଚନରେ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ। ତା ପୁଣି ଥମ୍ବନେଲ୍ ଦେଖି ବୁଝିପାରୁଥିବେ, ଜାଣିପାରୁଥିବେ କେଉଁ ବିଷୟରେ ମୁଁ କହିବାକୁ ଚାହୁଁଛି।
समझ रहे हो? समझ रहे हो आप?
ଆପଣ ଭିଡ଼ିଓ ପୋଷ୍ଟ କରୁଛନ୍ତି, ମଝିରେ କହିବାକୁ ପଡ଼ୁଛି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର।
समझ रहे हो?
ଆଉ କହିବାକୁ ଆଦୌ ଜରୁରୀ ନାହିଁ। ଆମେ ଯେଉଁ ଛୋଟ ଛୋଟ ଭିଡ଼ିଓ ଲଗେଇ ପାରିବା ସବସ୍କ୍ରାଇବ୍ ପାଇଁ, ସେ ଭିଡ଼ିଓ ଆପଣ ଯେଉଁ ଲଗେଇବେ, ତାହା ଟୋଟାଲ୍ କପିରାଇଟ୍ ଆସିବନି ୟୁଟ୍ୟୁବ୍ ତରଫରୁ। ମୁଁ ସେ ସାଇଟ୍କି ଆପଣଙ୍କୁ ବତେଇବି କ'ଣ ମାରିବାକୁ ପଡ଼ିବ ଆଉ କେମିତି ଡାଉନଲୋଡ଼୍ କରିବାକୁ ପଡ଼ିବ।
क्या बोला तूने?
ୟୁଟ୍ୟୁବ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ ବଟନ୍ ନିହାତି ଦରକାର। ସେଇ ଛୋଟ ଭିଡ଼ିଓ ଲଗେଇବା ଦ୍ୱାରା ନିଶ୍ଚୟ ଦେଖନ୍ତୁ, ଲଗେଇକି ତାହାର ଫରକ ନିଶ୍ଚୟ ଜାଣିପାରିବେ। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମନେ ହୁଏତ ତାଙ୍କ ଦେଖିଲା ପରେ ମନେ ରହୁନି, କିନ୍ତୁ ସେଇ ଯେଉଁ ଭିଡ଼ିଓଟି ଦେଖିଲା ପରେ ନିଶ୍ଚୟ ତାଙ୍କର ମନେ ପଡ଼ିବ କିମ୍ବା ନିଶ୍ଚୟ ତାଙ୍କ ହାତଟି ଯାଇକି ବାଜିଯିବ ନା ସବସ୍କ୍ରାଇବ୍ଟି କରେ। ସେଇ ସବସ୍କ୍ରାଇବ୍ ବିଷୟରେ ମୁଁ ସେଇ ସର୍ଟ ଭିଡ଼ିଓ, ଛୋଟ ଭିଡ଼ିଓ କେମିତି ଆମେ ଲୋଡ଼୍ କରିବା, କେଉଁ ସାଇଟ୍ରେ ଲୋଡ଼୍ କରିବା ଆଉ ୟୁଟ୍ୟୁବରେ ଆମେ ତା କାଇନ୍ ମାଷ୍ଟରରେ ଯୋଡ଼ିକି କେମିତି ରଖିବା, ସେଇ ବିଷୟରେ ମୁଁ ବୁଝେଇମି। ବର୍ତ୍ତମାନ ପାଇଁ ଆମେ ଯିବା, ମୁଁ ନିଜେ କେମିତି ଡାଉନଲୋଡ଼୍ କରିକି ତାହା ଲଗେଇଛି। କାଇନ୍ ମାଷ୍ଟର ପାଖକୁ ଯାଇ ଆମେ ଦେଖେଇବି ସର୍ଟ ଭିଡ଼ିଓଟା କେମିତି ମାନେ ହେଉଛି, ସବସ୍କ୍ରାଇବ୍ ଆସୁଛି।
ଆମେ ବର୍ତ୍ତମାନ ପାଇଁ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବା। ସର୍ଚ୍ଚରେ ଆମେ ସର୍ଚ୍ଚ କରିବା ପିକ୍ସାବେ, PIXABAY, Pixabay ଲେଖିକି ସର୍ଚ୍ଚ କରିବା ଆମେ। ଏଇ ପିକ୍ସାବେ ଲେଖିକି ସର୍ଚ୍ଚ କରିବା। ଫାଷ୍ଟ ଆମର ଯେଉଁ ଆସୁଛି pixabay.com ଆସୁଛି, ସେଠିକି ଆମେ ଦେଖନ୍ତୁ, ଏଇଠି ଆମର ଏଇଠି Pixabay. Pixabay is a vibrant community of creative sharing royalty free image, video and music. All content is released under the Pixabay license. ଇଏ ହେଉଛି କ'ଣ ନା କପିରାଇଟ୍ ସାଇଟ୍ ଇଏ। ଏଥିରେ ଆପଣ ଯେକୌଣସି ଫଟୋ, ଭିଡ଼ିଓ କିମ୍ବା ଯାହା ଡାଉନଲୋଡ଼୍ କଲେ ତାହା କପିରାଇଟ୍ ଲାଗିବ ନାହିଁ। ବର୍ତ୍ତମାନ ପାଇଁ ଆମେ ସେଠୁ ଚେକ୍ କରିବା। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ଏଠି ଆମର ଅଛି ଅଲ୍ ଇମେଜେସ୍ ଅଛି, ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ଆମେ ଏଟାକୁ କ'ଣ କରିବା ନା ଭିଡ଼ିଓ କରିବା। ଭିଡ଼ିଓ କରିବା, ତାପରେ ଆମେ ସର୍ଚ୍ଚ କରିବା। ସର୍ଚ୍ଚ ଘରେ ଆମେ ଟାଇପିଂ କରିବା କ'ଣ ନା ଟାଇପିଂ କରିବା green screen subscribe button, subscribe କରିବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମ ପାଖକୁ ଦେଖ, ଢେର ସାରା ଆମ ପାଖକୁ ପଳେଇ ଆସିଛି ଭିଡ଼ିଓ। ଆମେ ଏଇଟା ଡାଉନଲୋଡ଼୍ କରିକି ଦେଖିବା। ବର୍ତ୍ତମାନ ପାଇଁ ଆକୁ ଆମେ ପ୍ଲେ କରି ମଧ୍ୟ ଦେଖିପାରିବା। ଏଇଠି ପ୍ଲେ କରି ଆମେ ଦେଖିପାରିବା। ଦେଖନ୍ତୁ, ଭିଡ଼ିଓଟି କେମିତି ଚାଲୁଛି।
ଦେଖନ୍ତୁ, ଆକୁ କେମିତି ଡାଉନଲୋଡ଼୍ କରିବା ନା, ଦେଖନ୍ତୁ, ଉପରେ ଲେଖା ହେଇଛି ଫ୍ରି ଡାଉନଲୋଡ଼୍, ଏଇ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠୁ ଆମର ପଳେଇ ଆସିବ, ବହୁତ ପ୍ରକାର ରେସିଓ ପଳେଇ ଆସିବ। ଆମେ 1280 ଇଣ୍ଟୁ 720 ସେଇ ରେସିଓରେ ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ବର୍ତ୍ତମାନ ପାଇଁ ଆମେ ଡାଉନଲୋଡ଼୍ କରିବା। ଡାଉନଲୋଡ଼ରେ କ୍ଲିକ୍ କରିବା। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଡାଉନଲୋଡ଼୍ ହେଇସାରିଛି। ଡାଉନଲୋଡ଼୍ ହେଇସାରିଛି, ତାକୁ ଓପନ୍ ମୁଁ କରୁଛି। ଦେଖନ୍ତୁ, ଡାଉନଲୋଡ଼୍ କେମିତି ହେଇଗଲା। ଭିଡ଼ିଓଟି ମୋର ଡାଉନଲୋଡ଼୍ ହେଇସାରିଛି। ଏବେ ଆମେ ଯିବା କାଇନ୍ ମାଷ୍ଟର ପାଖକୁ। କାଇନ୍ ମାଷ୍ଟର ପାଖକୁ ଯାଇ 16:9ରେ ଆମେ ଯେହେତୁ କରିବା ୟୁଟ୍ୟୁବ୍ ଭିଡ଼ିଓ, ତେଣୁକରି 16:9ରେ, 16:9 ରେସିଓରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଯେଉଁ ମିଡ଼ିଆ ଉପରେ କ୍ଲିକ୍ କରିବା। ଆମର ଏଠି ଯେଉଁ ଭିଡ଼ିଓଟି କରି ଲଗାଇବାକୁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିବା। କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏଠି ଯେଉଁ ଠିକ୍ ଚିହ୍ନ ଆସୁଛି, ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଲେୟର୍ ଅପସନ୍ ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ଆମେ ଧରାଯାଉ ଏଇ ଜାଗା ଉପରେ, ଧରାଯାଉ ଏଇ ଜାଗା ଉପରେ ଆମେ ସେ ଯେଉଁ ସବସ୍କ୍ରାଇବ୍ ବଟନ୍ ଗ୍ରୀନ୍ ସ୍କ୍ରିନ୍ ଯେଉଁ ଲଗେଇବା ଏଇଠି। ବର୍ତ୍ତମାନ ପାଇଁ ଆମେ ଯିବା ଡାଉନଲୋଡ଼୍ ଘରକୁ। ଏଇଠି ଆମେ ସେ ଲଗେଇଲେ, ଲଗେଇଲା ପରେ ଆକୁ ଠିକ୍ ଚିହ୍ନ ମାର୍କ ଓକେ କରିଦେବା। କରିଦେଇକି ବର୍ତ୍ତମାନ ପାଇଁ ଆମେ ସେ ଯେଉଁ ତଳେ ସେ ଯେଉଁ ସର୍ଟ ଭିଡ଼ିଓ ଟିକେ ଟଚ୍ କରିବା। କଲା ପରେ ଏଠି ଆମର ଯିବା କାଇନ୍ ମାଷ୍ଟରରେ କ୍ରୋମା କି ପାଖକୁ, ତାକୁ ଇନେବୁଲ୍ କରିଦେବା। ଇନେବୁଲ୍ କରିଦେଲା ପରେ, ଇନେବୁଲ୍ କଲା ପରେ ଦେଖନ୍ତୁ, ଗ୍ରୀନ୍ ସ୍କ୍ରିନ୍ଟି କଟିଯାଇଛି। କଟିଗଲା ପରେ ପୁଣି ଥରେ ଟଚ୍ କଲେ ଆମର ଆମେ ଯେମିତି ଚାହିଁବା, ଯେଉଁଠି ଚାହିଁବା ଲଗେଇ ପାରିବା। ସବସ୍କ୍ରାଇବ୍ ଚିହ୍ନଟିକି ଯେଉଁଠି ବି ଚାହିଁବା ଲଗେଇ ପାରିବା। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ସେଇ ଯେଉଁ ତାର ଭଲ୍ୟୁମ୍ ବି ସେଟାକେ କମ୍ ବେଶୀ କରିପାରିବା। ସାଉଣ୍ଡ ଅପସନ୍ ଉପରେ ଟଚ୍ କରିବା। ଏଠି 100 ଅଛି, 100କୁ ଆପଣ ଚାହିଁଲେ କମେଇ ପାରିବେ, ବଢ଼େଇକି ବି 200 କରିପାରିବେ। 100କୁ ବଢ଼େଇକି 200 ବି କରିପାରିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ହେଇସାରିଛି। ସବସ୍କ୍ରାଇବ୍ ବଟନ୍ ଆମେ ଲଗେଇ ସାରିଛନ୍ତି। ବର୍ତ୍ତମାନ ପାଇଁ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବା, ଯେଉଁ ତୀର ଚିହ୍ନ ଅଛି ଉପରେ। ଏବେ ଆମର ଭିଡ଼ିଓଟି ସେଭ୍ ହେଇଗଲା।
ତ ଆଶା କରୁଛି ଭିଡ଼ିଓ ଟିକେ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିଥିବେ ଆଉ ବୁଝି ବି ପାରିଥିବେ କେମିତି ମୁଁ ଏ ଯେଉଁ ତାହାକୁ ଏ ଯେଉଁ ଲଗେଇଲି ଆଉ ଯେଉଁ ସର୍ଟ ଭିଡ଼ିଓ କେମିତି ଏ ଯେଉଁ ସବସ୍କ୍ରାଇବ୍ ଚିହ୍ନ ଆସିଲା, ତା ବି କେଉଁ ସାଇଟ୍ରେ ଲୋଡ଼୍ କଲି। କରନ୍ତୁ, କପିରାଇଟ୍ର ଆଦୌ ଆସିବ ନାହିଁ। ଆଉ ମୋତେ କମେଣ୍ଟରେ ଲେଖନ୍ତୁ, ଭାଇ ମୁଁ ଜାଣିପାରିଲିନି, ବୁଝିପାରିଲି ନାହିଁ, କେମିତି ହେଲା, କ'ଣ ହେଲା, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ତାହେଲେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦେବେ। ରହିଲି, ଜୟ ଜଗନ୍ନାଥ।